ବ୍ରହ୍ମପୁର ମହାନଗର ନିଗମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ଆଉ ଏଥିପାଇଁ 10ଟି ଟିମ୍ ନିୟୋଜିତ ଅଛନ୍ତି। ଏ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି 40ଟି ୱାର୍ଡରେ ସର୍ଭେ କରୁଛନ୍ତି। ପ୍ରାୟ 2500 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯିବ।
ସେରୋଲୋଜିକାଲ ସର୍ଭେ जो ଅଛି, ଆମର ଡୋର ଟୁ ଡୋର ସ୍କ୍ରିନିଂରେ ଆମେ ପଜିଟିଭ୍ ଜନମାନଙ୍କୁ ଚିହ୍ନଟ କରିପାରିଲୁ और ତାର ସାଙ୍ଗରେ जो କୋମର୍ବିଡ୍ ଜନମାନଙ୍କ ତାଙ୍କର ଆମର ଲିଷ୍ଟ କଲୁ और ଏବେ ତାଙ୍କର ରେଗୁଲାର ମନିଟରିଂ ହେଉଛି। ସେହି ଲାଇନ୍ରେ ଏବେ କ'ଣ ହେଉଛି, ଆମର ଯେଉଁ ସେରୋଲୋଜିକାଲ ସର୍ଭେ ଅଛି, ସେ ଆଣ୍ଟିବଡି ପ୍ରେସ୍ ଯେଉଁ ପରସେଣ୍ଟେଜ୍ ଅଛି, ସେ ଆମକୁ ଆଇଡ଼ିଆ ଜଣାପଡ଼ିବ କି କେତେ ଆମର ପପୁଲେସନରେ ଆଣ୍ଟିବଡି ଅଲରେଡ଼ି ଅଛି। ତ ତା ଥ୍ରୁରେ ଆମେ ଜାଣିପାରିବୁ କି ଆମର କେତେ ପ୍ରିଭାଲେନ୍ସ ଅଛି, କେତେ ଜନମାନଙ୍କ ଅଲରେଡ଼ି ଇନଫେକ୍ଟ ହେଲା କି କେତେ ଏସିମ୍ପଟୋମାଟିକ୍ ରହିଗଲେ ଯେଉଁ ଆମେ ଧରିପାରିଲୁନି, और ପ୍ଲସ୍ ଯେଉଁ ଫ୍ୟୁଚରରେ ଆମର କ'ଣ ପଲିସି ରହିବେ, ସେ ପାଇଁ ଆମକୁ ହେଲ୍ପ କରେ।
କୋଭିଡ଼ ଟେଷ୍ଟ ହେଉଛି, ମ୍ୟୁନିସିପାଲିଟି ଅଫିସ୍ ଯାଅ, ଆଧାର କାର୍ଡ଼ ଧରିକି ଯାଅ, ହେବ ବୋଲି କହିଲେ। ତେଣୁ ମୁଁ ସକାଳୁ ଆସିଲି, ଟେଷ୍ଟ କରିଦେବାଟା ଭଲ। ମୋତେ ଗତ ମାସରେ କିଛି ହେଇନି, ଅସୁବିଧା କିଛି ହେଇନି, ଥଣ୍ଡା ଖାସ କଫ କିଛି ହେଇନି। ତଥାପି ମୁଁ ଭାବିଲି ଯେ ଯାଇକି ଟେଷ୍ଟ କରିଦେଲେ ସେଫ୍ ହେବ ଆଉ ମୁଁ ଜାଣିପାରିବି ମୋର କ'ଣ ଅସୁବିଧା ଯଦି ଥିବ ମୁଁ ଜାଣିପାରିବି।
କରୋନାକୁ ଆମେ ଡରିକି ଯଦି ରହିବା, ତାହେଲେ ବଞ୍ଚିବା କେମିତି?
ଠିକ୍ ଅଛି।
ବାସ୍ ନିଜେ prevention is better than cure, ସେଇଟା ଜାଣିଛୁ। ବଟ୍ ହେଲେ ବି ଗୋଟେ ଆମେ ଯେଉଁ ମାନେ ପ୍ରଫେସନ୍ଟା ଆମର ପେସେଣ୍ଟ କେୟାର କରିବା, ତ ସେଇଥିପାଇଁ ହିଁ ଆମେ ଆସୁଛୁ। ଆଉ ଏ ସିରମ୍ ଟେଷ୍ଟଟା ଯେଉଁଟା ଇମ୍ୟୁନିଟି ପାୱାର କେତେ ଏବେ କାହାର କେତେ କ'ଣ ଅଛି, ସେଇଥିରୁ ହିଁ ଜଣାପଡ଼ିବ।
ବର୍ତ୍ତମାନ ଆଜିଠୁ ଏଥି ମଧ୍ୟ ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜ କେମିତି ଚାଲିଛି ସେରୋଲୋଜିକାଲ ସର୍ଭେ, କ'ଣ ରହିଛି ଚିତ୍ର?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ବିଏମ୍ସି ପରିସରରେ ଗୋଟେ ଟିମ୍ ଯେଉଁ ଗଠନ କରାହେଇଛି, ସେମାନେ ସେଠି ରହିଛନ୍ତି। ଯେଉଁମାନେ ପୂର୍ବରୁ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଆସି ସେଠି ପହଞ୍ଚୁଛନ୍ତି। ଏଇ ତ ଦୃଶ୍ୟ ଆମେ ଦେଖେଇଥିଲେ, ଆମର ପୂର୍ବ ବୁଲେଟିନ୍ ଆମେ ଦେଖେଇଥିଲେ। ବର୍ତ୍ତମାନ ପ୍ରକୃତରେ ସେରୋଲୋଜି ସର୍ଭେଟା ଯେଉଁ କେତେ ଦୂର ସୁଫଳ ମିଳିବ ଆଉ କେଉଁ ଉଦ୍ଦେଶ୍ୟରେ ଏଇଟା କରାହେଉଛି, ସେ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ପୂର୍ବରୁ ଆମେ ଦେଖିଥିଲେ ଯେ ଡୋର୍ ଟୁ ଡୋର୍ ବୁଲିକି ଗୋଟେ ଯେଉଁ ମେଡ଼ିକାଲ ଟିମ୍ ସେମାନେ ଲୋକଙ୍କଠାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ସବୁ ଅଛି ତାର ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୁନୀଲ କୋଟା, ଏ ବାବଦରେ ଯିଏକି ବିସ୍ତୃତ ଭାବେ ସୂଚନା ଦେଇପାରିବେ। କାରଣ ସାଧାରଣ ଲୋକ ମନରେ ମଧ୍ୟ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିବ ଯେ ଏଇ ଯେଉଁ ସେରୋଲୋଜିକାଲ ସର୍ଭେଟା ପ୍ରକୃତରେ କ'ଣ, କେଉଁମାନଙ୍କ ଠାରେ ଏଇଟା କରାଯିବ, କେଉଁମାନେ ଏହା କରିବା ପାଇଁ ଆବଶ୍ୟକ ରହିଛି, ସେ ସମ୍ପର୍କରେ ଟିକେ କୁହନ୍ତୁ ସାର୍।
ବର୍ତ୍ତମାନ ସମୟରେ ଆମର କୋଭିଡ଼-19 ନିରୂପଣ ପାଇଁ ତିନିଟି ଟେଷ୍ଟ ରହିଛି। ପ୍ରଥମତଃ ସ୍ୱାବରେ RT-PCR test, ଦ୍ୱିତୀୟତଃ ସ୍ୱାବରେ ଆଣ୍ଟିଜେନ୍ ଟେଷ୍ଟ, ତୃତୀୟତଃ ହେଉଛି ରକ୍ତରେ ଆଣ୍ଟିବଡି ଟେଷ୍ଟ, ଯାହାକୁ ଆମେ ସେରୋ ସର୍ଭେ କହିଥାଉ। ଏହି ସେରୋ ସର୍ଭେରେ ଆମେ ଦୁଇ ପ୍ରକାର ଆଣ୍ଟିବଡି ପାଇଥାଉ। ପ୍ରଥମତଃ IgM antibody, ଯାହାକି ବର୍ତ୍ତମାନ ଆକ୍ଟିଭ୍ ଇନଫେକ୍ସନକୁ ସୂଚାଏ। ଦ୍ୱିତୀୟତଃ IgG antibody, ଯାହାକି ବିଗତ ଇନଫେକ୍ସନକୁ ସୂଚାଇଥାଏ। ତେଣୁ ସେରୋ ସର୍ଭେରେ ଯେଉଁ ଆମର ରହିଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସୋସାଇଟିରେ କେତେ ମାତ୍ରାରେ ଲୋକଙ୍କ କ୍ଷେତ୍ରରେ IgG antibody ଦେଖାଯାଉଛି, ତାହା ଆମକୁ ଜଣାଇବ ଯେ ଗୋଷ୍ଠୀଗତ ଯେଉଁ ସଂକ୍ରମଣ ଆମେ ବାରମ୍ବାର ଆଲୋଚନା କରିଛେ, କେତେ ମାତ୍ରାରେ ଗୋଷ୍ଠୀଗତ ସଂକ୍ରମଣ ହେଇଛି କିମ୍ବା ଆମର ହର୍ଡ ଇମ୍ୟୁନିଟି, ଯେଉଁ ଆମର ଗୋଷ୍ଠୀଗତ ଯେଉଁ ରୋଗ ପ୍ରତିନିରୋଧକ ଶକ୍ତି କେତେ ମାତ୍ରାରେ ବିକଶିତ ହୋଇଛି, ଏହିସବୁ ଜାଣିବା ପାଇଁ ଆମର ଏହି ସେରୋଲୋଜିକାଲ ସର୍ଭେଟା ନିଶ୍ଚୟ ରୂପେ ସହାୟକ ହେବ।
ସାର୍, ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି, 10ଟି ମେଡିକାଲ ଟିମ୍ ଗଠନ କରାହେଇଛି। ବ୍ରହ୍ମପୁର ସହର ଯେଉଁ 40ଟି ୱାର୍ଡ ଅଛି, ତ ରାଣ୍ଡମଲି ଲୋକଙ୍କୁ ଅଣାଯିବ, ସେମାନଙ୍କ ଠାରେ ତାହା ପରୀକ୍ଷା କରାଯିବ, ରକ୍ତ ନମୁନା ଯେଉଁ ସଂଗ୍ରହ କରାଯାଉଛି। ଏହା ସହିତ ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି, ଯେମିତିକି ଆପଣଙ୍କର ବ୍ୟବସାୟୀ ପ୍ରତିଷ୍ଠାନର ଯେଉଁ ସେଇ କମ୍ୟୁନିଟି ଲୋକଙ୍କୁ, ପୋଲିସ ଯେଉଁମାନେ କି ସେବା ପ୍ରଦାନ କରୁଛନ୍ତି ସେମାନଙ୍କୁ ଦରକାର ପଡ଼ିଲେ ସାମ୍ବାଦିକମାନଙ୍କୁ ମଧ୍ୟ ପରୀକ୍ଷା କରିବ ବୋଲି ଯାହା ସୂଚନା ଦେଇଛନ୍ତି। ପ୍ରକୃତରେ ତାହା କ'ଣ ସୁଫଳ ମିଳିବ କି?
ନିଶ୍ଚୟ ରୂପେ। ଆକ୍ଚୁଆଲି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାନା ବର୍ଗର ଲୋକଙ୍କୁ ନେବା କଥା। ତା ଛଡ଼ା ଯେମିତି ଆମର କମିଶନର ମହୋଦୟ ସୂଚନା ଦେଇଛନ୍ତି, ଯେଉଁ ହାଇ ରିସ୍କ ପପୁଲେସନ୍, ଆପଣ ଯେମିତି କହିଲେ ମିଡ଼ିଆ, ପୋଲିସ, ଆମର ଏଠି ବ୍ରହ୍ମପୁରରେ ଦେଖିବେ ବଜାର ଅଞ୍ଚଳରେ ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆକ୍ରାନ୍ତ ହୋଇ ଯେଉଁମାନଙ୍କର ଲକ୍ଷଣ ନ ରହି ଯଦି ରୋଗଟା ପାସ୍ ହେଇଛି, ସେଇଟା ବି ଜାଣିବା ପାଇଁ ଏଇଟା ସହାୟକ ହେବ। କିନ୍ତୁ ସମାଜର ନାନା ବର୍ଗର ଲୋକ, ମାନେ ସବୁ ସେକ୍ଟରରୁ କିଛି କିଛି ପ୍ରପୋର୍ସନରେ ନେବା ଦରକାର ଏବଂ ହାଇ ରିସ୍କ ଯେଉଁଟା ଆପଣ ଆଲୋଚନା କଲେ, ସେମାନଙ୍କ କ୍ଷେତ୍ରରେ କିଛି ଅଧିକ ମାତ୍ରାରେ ନେଲେ ଆମେ ସୁଫଳ ପାଇବା। ଦେଖିବେ ଯେମିତି ଆମର ବମ୍ବେରେ ଯେଉଁ ସ୍ଲମ୍ ଏରିଆରେ ସେମାନେ ସେରୋ ସର୍ଭେ କରି ପାଇଥିଲେ ପ୍ରାୟ 57% କ୍ଷେତ୍ରରେ ଏବଂ ଯେଉଁ ନନ୍ ସ୍ଲମ୍ ଏରିଆରେ 16% ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥିଲା। ତେଣୁ ବର୍ତ୍ତମାନ ଏମିତି ଆମର ଯେଉଁ ବଜାର ଏରିଆ ହେଲା, ପୋଲିସ ହେଲା, ମେଡ଼ିକାଲ କମ୍ୟୁନିଟି ହେଲା, ମିଡ଼ିଆ କମ୍ୟୁନିଟି ହେଲା, ତେଣୁ ଡିଫରେଣ୍ଟ କମ୍ୟୁନିଟିରେ ଆମେ ଜାଣିଲେ ଜାଣିପାରିବା ଯେ କେଉଁଠି ଆକ୍ଚୁଆଲି ଅଧିକ ସଂକ୍ରମଣ ହେଉଛି, ସେମାନଙ୍କ କ୍ଷେତ୍ରରେ ଆମେ ଅଧିକ କ'ଣ ଆମେ ଯେଉଁ ପ୍ରିକସନ୍ ନେଇପାରିବା, ସେ ବିଷୟରେ ଆମକୁ ନିଶ୍ଚୟ ସୂଚନା ମିଳିବ।
ବର୍ତ୍ତମାନ ଯେଉଁ 2500 ଗୋଟେ କରାହେଇଛି ଯେ 2500ଙ୍କ ଠାରେ ସେ ପରୀକ୍ଷା କରାଯିବ, ସେଠୁ ତାର ଯାହା ରେଜଲ୍ଟ ଆସିବ, ସେ କେତେ ପଜିଟିଭ ଆସିବ, କେତେ ନେଗେଟିଭ ଆସିବ ଅଲଗା କଥା, ଯାହା ରେଜଲ୍ଟ ଆସିବ ତାକୁ ଆଧାର କରିକି ଗୋଟେ ଆମେ ନିର୍ଣ୍ଣୟରେ ପହଞ୍ଚି ପାରିବା କି ଯେ ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ?
ଆକ୍ଚୁଆଲି ସେରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ସେୟା ହିଁ, ଆପଣଙ୍କର ଗୋଷ୍ଠୀଗତ ସଂକ୍ରମଣ ହେଇଛି କି ନାହିଁ ଆମେ ଜାଣିପାରିବା। କାରଣ ଆମର କରୋନାରେ ପ୍ରାୟତଃ 50ରୁ 60 ଅଥବା 70% ଲୋକ ଲକ୍ଷଣ ବିହୀନ ହୋଇ ରହିଯାଉଛନ୍ତି। ତେଣୁ ଏବେ ଜଣାପଡ଼ିଯିବ ସେମାନଙ୍କ କ୍ଷେତ୍ରରେ ଯଦି ଲକ୍ଷଣ ନାହିଁ କିନ୍ତୁ ଆଣ୍ଟିବଡ଼ିଟା ନିଶ୍ଚୟ ରହିବ, ତେଣୁ ଗୋଷ୍ଠୀଗତ ସଂକ୍ରମଣ ହେଇଛି କି ନାହିଁ ଆମେ ନିଶ୍ଚୟ ରୂପେ ଏହାଦ୍ୱାରା ଜାଣିପାରିବା। ଏବଂ ଏସ୍ପେଶାଲି ଆମର ଯେଉଁ ହାଇ ରିସ୍କ ଏରିଆଜ ଯଦି ଆମେ ଲୋକେଟ୍ କରିପାରିବା, ସେଇ ହାଇ ରିସ୍କ ଏରିଆକୁ ଆମେ କିଛିଟା ବିଶେଷ ପଦକ୍ଷେପ ନେବା, ତାଙ୍କୁ କଣ୍ଟେନମେଣ୍ଟ କରିବା କି ତାଙ୍କୁ କିଛି ଅଲଗା ଯେଉଁ ମାନେ ଆହୁରି କିଛିଟା ମାନେ ଷ୍ଟ୍ରିକ୍ଟର ଏନଫୋର୍ସମେଣ୍ଟ କରିବା କି, ଏହା ମଧ୍ୟ ଆମକୁ ସୂଚନା ନିଶ୍ଚୟ ରୂପେ ମିଳିବ।
ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ, ଯଦି ଆମେ ପଜିଟିଭଙ୍କ ସଂଖ୍ୟା ଦେଖୁଛେ ଯେ ଯେମିତିକି ଗୋଟେ ଦିନ 732 ପର୍ଯ୍ୟନ୍ତ ଯାଇଥିଲା, ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଧୀରେ ଧୀରେ କମୁଛି। ଆଉ ଥରେ ଏବେ 3 ଦିନ କଥା ଯଦି ଦେଖୁଛେ, 300 ଉପରୁ ଯାଉଛି। 308 ଥିଲା, 320 ହେଲା, ଆଜି 331 ଅଛି। ତ ଏ କ'ଣ ଗୋଟେ କିଛି ଭଲ ସୂଚନା ଦେଉଛି ନା ପରବର୍ତ୍ତୀ ସମୟରେ ଆଉ ଥରେ ବି ବଢ଼ିବାର ସମ୍ଭାବନା ଅଛି?
ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟା ଲୁଚି ରହିଛି। ଏଇଟା ଆମର ଯେଉଁ ଟ୍ରେଣ୍ଡଟା ଆମେ ପ୍ରୋବାବ୍ଲି ସପ୍ତାହେ 5 ଦିନ ଧରି ଯାହା ଆମେ ଦେଖୁଥିଲେ, ସେଇଟା ଆମକୁ କରେକ୍ଟ ଟ୍ରେଣ୍ଡଟା ଦେଖେଇବ ନାହିଁ, ଆମକୁ ଆଟଲିଷ୍ଟ 15-20 ଦିନ ଦେଖିବାକୁ ପଡ଼ିବ। ତାହା ଛଡ଼ା ବର୍ତ୍ତମାନ ଆଉ ଗୋଟେ ଫ୍ୟାକ୍ଟର ଆସିଯାଇଛି, ଆଜିଠାରୁ ଅନଲକ୍ 3 ମଧ୍ୟ ଯେଉଁଟା ଆମର ଲାଗୁ କରାଯାଇଛି, ସେଇଟାର ମଧ୍ୟ କିଛି ଇମ୍ପାକ୍ଟ ଆସିବ। ତେଣୁ ଅନଲକ୍ 3 ପରେ ବି ଯଦି ଆମର ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ ରହୁଛି ପ୍ରୋବାବ୍ଲି 7-10 ଦିନ, ତାହେଲେ ଯେ ଆମେ ଜାଣିପାରିବା ଯେ ଆମର ଯେଉଁ ଚେଷ୍ଟା ରହିଛି ସେଥିରେ ଆମେ ସଫଳ ହୋଇଛେ, ନହେଲେ ଆମକୁ ଆହୁରି କିଛି କଡ଼ାକଡ଼ି ପଦକ୍ଷେପ ମଧ୍ୟ ନେବାକୁ ପଡ଼ିପାରେ।
ନିଶ୍ଚିତ ରାଧାଶ୍ୟାମ, ଶୁଣୁଥିଲେ ଯେ ବରିଷ୍ଠ ଡାକ୍ତର ସୁନୀଲ କୋଟା, ସେ ତାଙ୍କର ବିଶେଷ କରି ସେରୋଲୋଜିକାଲ ଯେଉଁ ସର୍ଭେ ଅଛି ତା ଉପରେ କହୁଥିଲେ। ଆଉ ଏହା ସହିତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଅର୍ଥାତ୍ ଯେମିତି ମୁଁ କହିଲି 3 ଦିନ ଧରି ବର୍ତ୍ତମାନ ଗୋଟେ ପାଖାପାଖି ରହୁଛି, 308 ଥିଲା, ତାପରେ 320 ହେଲା, ଆଜି 331 ଅଛି। ତାର ସୁଫଳ ଅର୍ଥାତ୍ ସେତେବେଳେ ଜଣାପଡ଼ିବ ଯଦି ପ୍ରାୟ ୟା ଗୋଟେ 15 ଦିନ ଧରି ଏ ଟ୍ରେଣ୍ଡ ଯଦି ଜାରି ରହିବ। କାରଣ ବର୍ତ୍ତମାନ ଅନଲକ୍ 3ର ଯେଉଁ କଟକଣା ଯେଉଁ ରହିଛି ତାକୁ ଟିକେ କୋହଳ ଯେଉଁ କରିଦିଆଯାଇଛି ଅନଲକ୍ 3 କ୍ରମରେ, ଏଣୁ ସେତେବେଳେ ହିଁ ତାର ଜଣାପଡ଼ିବ ଯେ ପ୍ରକୃତରେ ଗଞ୍ଜାମ ଜିଲ୍ଲାର ସ୍ଥିତି ଆଗକୁ କ'ଣ ରହୁଛି ଆଉ ଆଗକୁ କେତେ ଦୂର ସୁଧାର ଆସୁଛି ଆଉ କରୋନା କେତେ ଦୂର ଆଗକୁ ନିୟନ୍ତ୍ରଣ ହେବା ପାଇଁ ଯାଉଛି।
ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ଏ ସମ୍ପର୍କରେ ସେରୋଲୋଜିକାଲ ସର୍ଭେ ବାବଦରେ ଅଧିକ ସୂଚନା ଦେଉଥିଲେ।